ନମସ୍କାର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ଆଗୁଆ କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ଡଙ୍ଗା ଭସାଇବେ ନା ଭସାଇବେନି? ସମସ୍ତେ ତ କିଣିକି ଭସାନ୍ତି, କିନ୍ତୁ ଆପଣ ଏଥରିକା କଦଳୀ ପତ୍ର ଆଉ କଦଳୀ ପଟୁଆ ଦେଇକି ତିଆରି କରନ୍ତୁ। କେମିତି ତିଆରି କରିବେ, ମୁଁ ଆପଣଙ୍କୁ ଶିଖେଇବି।
ଇଏ ହେଉଛି ଆମ କଦଳୀ ବଗିଚା। କଦଳୀ ବଗିଚାରୁ ଆମେ କଦଳୀ ପତ୍ର ଏବଂ କଦଳୀ ଗଛ ସଂଗ୍ରହ କରିଦେବା ଡଙ୍ଗା ପ୍ରସ୍ତୁତି ପାଇଁ। ଏଇଠି ନଡ଼ିଆ ପତ୍ର ମୁଁ ଦେଇଦେଇଥିଲି ସାନ ଭାଇକି ଖରିକା ବାହାର କରିବା ପାଇଁ। ଏଇସବୁ ସାମଗ୍ରୀ ଆମର ଡଙ୍ଗା ପ୍ରସ୍ତୁତ ପାଇଁ ଦରକାର: ଫୁଲ, କଦଳୀ ପତ୍ର ପାଚିଲା ଏବଂ କଞ୍ଚା କଦଳୀ ପତ୍ର, ତା ସହିତ କଦଳୀ ଗଛ ମୁଁ ନେଇଛି। ପାଚିଲା ପତ୍ରକୁ ମୁଁ ଏମିତି ଭାଙ୍ଗିକି ସେଥିରେ ଷ୍ଟାପଲର ମାରିଦେଉଛି। ସବୁ ଗୋଟେ ପରେ ଗୋଟିଏ ଆପଣ ଭାଙ୍ଗିକି ସାଇଜ୍ କରିକି ଷ୍ଟାପଲର ପିନ୍ ମାରିପାରିବେ। ଚାହିଁଲେ ବି ନ ମାରିପାରନ୍ତି, କିଛି ଅସୁବିଧା ନାହିଁ। କାଠିରେ ସେ ଭଲ ଭାବରେ ସେଟ୍ ହେଇପାରିବ। ପାଚିଲା କଦଳୀପତ୍ର ପରେ କଞ୍ଚା କଦଳୀପତ୍ର ମଧ୍ୟ ମୁଁ ସେମିତି ଭାଙ୍ଗିକି ସେଥିରେ ଷ୍ଟାପଲର ମାରିଦେଉଛି। ୟା ପରେ ଆମେ ପ୍ରସ୍ତୁତ କରିବା ଆମର ଡଙ୍ଗା। ଏଇଠି କାଟିକି ଆଣିଥିବା କଦଳୀ ଗଛରେ ଫାର୍ଷ୍ଟ ହଳଦିଆ କଦଳୀ ପତ୍ରକୁ ମୁଁ ସେଟ୍ କରିଦେଉଛି। ହଳଦିଆ ପତ୍ର ମାନେ ଯେଉଁ କଦଳୀ ପତ୍ରଟା ପାଚି ଯାଇଥିବ, ସେଇଟା ମୁଁ ଖରିକା କାଠି ଦ୍ୱାରା ଲଗାଉଛି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଖରିକା କାଠି ନାହିଁ, ତ ଆପଣ ଡିଆସିଲ୍ର ବ୍ୟବହାର ମଧ୍ୟ କରିପାରିବେ। ମାର୍କେଟରୁ ଡଙ୍ଗା କିଣିବା ଆଉ ନିଜ ହାତରେ ନିଜ ସମୟ ଦେଇକି ନିଜ ବାରି ବଗିଚାରୁ କଦଳୀ ଗଛ ପତ୍ର ସଂଗ୍ରହ କରିକି ସେଥିରେ ଧର୍ମ ଡଙ୍ଗା ବନେଇକି ଭସେଇବା, ତାର ଅନୁଭୂତି ଆଉ ତାର ମଜା ବହୁତ ହି ନିଆରା ଥାଏ। ଆପଣ ଥରେ ବନେଇକି ଦେଖନ୍ତୁ, ସେ ଖୁସି ଆପଣ ଅନୁଭବ କରିପାରିବେ, ଯେଉଁ ଖୁସି କି ମାର୍କେଟରୁ ଡଙ୍ଗା କିଣିବାରେ ମିଳେନି। ହଁ, ମୁଁ ମାନୁଛି ଏଥିରେ ଆପଣଙ୍କର ଟିକେ ସମୟ ଯାଇପାରେ, କିନ୍ତୁ ବେଶୀ ସମୟ ଯିବନି ମ। ମନ ଧ୍ୟାନ ଦେଇକି ଡଙ୍ଗା ପ୍ରସ୍ତୁତ କରିକି ତାକୁ ଭସେଇବା, ସେଇ ଯେଉଁ ଅନୁଭୂତି, ସେଇଟା ଯେଉଁ ଆତ୍ମସନ୍ତୋଷି ଆପଣଙ୍କୁ ଦେବ, ସେଇଟା ହୁଏତ କିଣିଥିବା ଡଙ୍ଗାରେ ମିଳେନି। କ'ଣ ଠିକ୍ କହିଲି ନା? ଆଉ ମୋତେ ଏମିତି ଲାଗେ କି ତ ଭଗବାନ ଆପଣଙ୍କ ହୃଦୟରେ କେତେ ମାତ୍ରାରେ ଭକ୍ତି ଅଛି ସେଇଟା ଦେଖନ୍ତି। ତ ଆପଣ ଗୋଟେ ଜିନିଷକୁ ମନ ଧ୍ୟାନ ଦେଇକି କରିବେ ଆଉ ସେ ଧର୍ମ ଡଙ୍ଗା କ'ଣ ଭଗବାନ ଗ୍ରହଣ କରିବେନି? ନିଶ୍ଚିନ୍ତ ଗ୍ରହଣ କରିବେ। ଏମିତି ନାହିଁ କି ମୁଁ କହୁନି କି ମାର୍କେଟରୁ କିଣିକି ଆଣିକି ଆପଣ ଡଙ୍ଗା ଭସେଇଲେ ଠାକୁର ଶୁଣିବେନି, କିନ୍ତୁ ଆପଣଙ୍କ ମନ ସ୍ୱଚ୍ଛ ଥିବା ଦରକାର ଆଉ ଅନ୍ତରରେ ଭକ୍ତି ଥିବା ଦରକାର। କ'ଣ ଠିକ୍ କହିଲି ନା? ବାବାରେ, କେତେ ସାରା ପ୍ରବଚନ ଦେଲି ଆଉ ତା ଭିତରେ ମୋର ସବୁ ଡଙ୍ଗା ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ମୋ ଡଙ୍ଗା ପ୍ରସ୍ତୁତି କେମିତି ଲାଗିଲା, ମତାମତ ନିଶ୍ଚିନ୍ତ ଦେବେ। ପୁଣି ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।